Welcome to a new vlog. ଆମେ ପୁଣି ଆସିଯାଇଛୁ। ଆଜି ଆସିଥିଲୁ ଇସ୍କନ ସିଲିଗୁଡ଼ି, ଇସ୍କନକୁ ଆସିଥିଲୁ। କେମିତି ଲାଗିଲା ଆଜି? ମୁଁ ଦେଖେଇବି ୟାପରେ ସବୁ କ୍ଲିପ୍ ଦେଖେଇବି। ମାନେ ବହୁତ ଜିନିଷ ଏଠି ଅଛି ଯେଉଁଟାକି ପୁରା ଲାଇଭଲି। ମାନେ ଏଠି ଗୋଟେ ମୂର୍ତ୍ତି ଅଛି, କହିବ ସତ ସତିକା ମଣିଷଟେ ବସିଛି। ମୁଁ ଦେଖଉଛି କ'ଣ କ'ଣ। ହଁ।
ରିଏଲ ମୂର୍ତ୍ତି।
ହଁ, ପୁରା ରିଏଲ୍। ଆଉ ବହୁତ ଭିଡ଼ ଏଠି ଆମର, ମାନେ ଏଠି ବହୁତ ଭିଡ଼। ଏଇଠୁ ମୁଁ ଦେଖଉଛି ବ୍ୟାକଗ୍ରାଉଣ୍ଡରେ, ବ୍ୟାକ୍ରେ ଚାଲିଛି ସେପଟେ
ଠାକୁର ଦେଖାଯାଉଛନ୍ତି।
କୀର୍ତ୍ତନ। ମୁଁ ଦେଖଉଛି, ବ୍ୟାକ୍ କରିକି ଦେଖଉଛି। ଇସ୍କନକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ଦେଖାଯାଉ କ'ଣ ହେଉଛି। ଶୁଣିବାକୁ ମିଳୁଛି ତ ସ୍ନାନ ପୂର୍ଣ୍ଣିମାରେ କିଛି ସ୍ପେଶାଲ ହେବ। ଆଉ ଦେଖିବା, ଭିତରକୁ ଗଲେ ଦେଖିବା କ'ଣ ହେଉଛି। ଆଉ ବହୁତ ତ ଭିଡ଼ ଏଠି ଅଛି, ମାନେ ପାର୍କିଂରେ ଆମ ଧୂଆଁ ବାହାରିଗଲା। ଚାଲ ଯିବା, ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି ସ୍ପେଶାଲ ଆଜି ସ୍ନାନ ପୂର୍ଣ୍ଣିମାରେ। ଯଦି ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ପୁରା ମଜା ଆସିବ। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା। ଚାଲ, କ'ଣ ଦେଖା ହବ ଆଜି ଭଗବାନଙ୍କର? ଅଲ୍ the best. ଚାଲ। ଆଜି ଆକ୍ଚୁଆଲି ଆମେ ବୁଲିବାକୁ ଆସିଥିଲୁ, ଦେଖିବାକୁ ଆସିଥିଲୁ, କିନ୍ତୁ ଏଠି ଆଜି ହେଉଛି ଗୋଟେ ବଡ଼ ପର୍ବ ଟାଇପ୍ର। ଆଜି ଯେମିତି ଆମ ଜଗନ୍ନାଥଙ୍କର ହେଉଛି କ'ଣ, ଆଜି ପୂର୍ଣ୍ଣିମା ଅଛି, ତ ଏଠି ବି ସେଥିପାଇଁ ବହୁତ ଭିଡ଼, ବହୁତ ଲୋକ ଆସିଛନ୍ତି। ଆଜି ବଡ଼ ଧରଣର ଗୋଟେ କୀର୍ତ୍ତନ ଚାଲିଛି। ଆଉ ମୁଁ ଦେଖେଇବି, କ୍ଲିପ୍ ଦେଖିବେ ଆପଣ, ମାନେ ଅଲଗା ପ୍ରକାର ଲାଗିଲା, ବଢ଼ିଆ ଲାଗିଲା।
वृक्ष की काया प्रदान करते हैं। जो विचारहीनता पूर्वक मांसाहार करते हैं, वो एक बाघ के शरीर को प्राप्त होता है। इसी प्रकार 84 लाख योनियों में आत्मा आदि पुरुषम तमहं भजामि। स्वयं नारायण विष्णु भी भगवान श्री कृष्ण के ही एक प्रकाश है। आध्यात्मिक लोक के प्रारंभ से ही भगवान लोक में स्थित है। इस वैकुंठ के ऊपर दृश्यमान है कमल के समान एक लोक, जिसे कृष्ण लोक, गोलोक या गोलोक वृंदावन का।
କ୍ଲିପ୍ରେ ଦେଖିଥିବ, ବଳଭଦ୍ରଙ୍କୁ ନେଉଥିଲେ। ଆଜି ସ୍ନାନ ପୂର୍ଣ୍ଣିମା, ସେଥିପାଇଁ ତିନି ଠାକୁର ଆଜି ଏପଟେ ଯାଉଛନ୍ତି ତାଙ୍କ ଘରକୁ। ଆଉ ତାପରେ ଏବେ ଆସିବେ କିଏ?
ଘରକୁ ଯାଉନାହାନ୍ତି, ଗାଧେଇକି ଏବେ ଯାଉଛନ୍ତି ତାଙ୍କ ଜାଗାକୁ। ସ୍ନାନ ପୂର୍ଣ୍ଣିମା।
ସ୍ନାନ କଲେ ବା, ସ୍ନାନ କରିକି ଯିବେ ତାଙ୍କ ଜାଗାକୁ। ଆଉ ଏବେ ଆସୁଛନ୍ତି ବୋଧେ ସୁଭଦ୍ରା, ତାପରେ ଆସିବେ ପ୍ରଭୁ ଜଗନ୍ନାଥ।
ହଁ।
ଦେଖିବା ଦେଖିବା ଏ ମନ ତୃପ୍ତି। ସୁଭଦ୍ରା ଆସିଲେ। ଦେଖିଲ, ଏବେ ସୁଭଦ୍ରା ଗଲେ, ତାପରେ କିଏ ଆସିବେ? ଆସିବେ ଆସିବେ। କ'ଣ ପାଇଁ ସମସ୍ତେ ଦୌଡ଼ି ଗଲେ ଜାଣିଛ? ଜଗନ୍ନାଥଙ୍କୁ ଛୁଇଁବା ପାଇଁ। ଏମାନେ ଜଗନ୍ନାଥଙ୍କୁ ଆଣିବେ। ଏଠି ସବୁ ଲୋକଙ୍କୁ ଅଧିକାର ନାହିଁ। ଏଠି ଯେଉଁମାନେ ଏଠି ଅଛନ୍ତି, ତାଙ୍କର ବୁଝାବୁଝି ସବୁ ସେଇମାନେ କେବଳ ଆଣିପାରିବେ, ଏ ନୀତିରେ ସାମିଲ ହେଇପାରିବେ ବ୍ରାହ୍ମଣମାନେ। ଆଉ ଭକ୍ତମାନେ ତ ତାଙ୍କୁ ଦେଖିପାରିବେ। ଆଉ ଅପେକ୍ଷା ରହିଲା, ଜଗନ୍ନାଥ କେତେବେଳେ ଆସିବେ। ଚାଲ, ଆସିଗଲେ ଆମ ଜଗନ୍ନାଥ। ଜୟ ଜଗନ୍ନାଥ। ଚକା ଆଖି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମାନେ ସବୁ ଭକ୍ତ ପୁରା ଦର୍ଶନ କରୁଛନ୍ତି, ସବୁ ଭକ୍ତ ଛୁଇଁ ପାରିବେ।
ସିଡ଼ିକୁ ଯିବା, ଆସୁନ ଦେଖା।
ହଜାର ହଜାର ଭକ୍ତ। ସମସ୍ତଙ୍କର ବିଦା ହେଇଗଲା, ଆମେ ବି ଏବେ ବିଦା ହେଇଯିବା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କୁ ଆମେ ଦେଖିଦେଲୁ, ସେତିକି ଆମ ପାଇଁ ବହୁତ ବଡ଼ କଥା। ଆକ୍ଚୁଆଲି ଆମର ପ୍ଲାନ୍ ନଥିଲା ଆସିବାର, କାହିଁକି ମନ ହେଲା ଆସିବାକୁ ଆଉ ଆସିଲୁ। ଆଉ ଆସିଲୁ ତ ଏମିତି ହେଲା, ମାନେ ଲକି ଯାହା କୁହାଯାଏ।
Luck by chance.
Luck by chance. ଠିକ୍ ଅଛି, ତ ସବୁ ସରିଲା, ଏବେ ଆମେ ଯିବା back to home. Bye bye, see you in the next vlog. Like, like, like and subscribe.